ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ଜୁନ୍ 2ରୁ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, ଜୁନ୍ 13ରୁ 22 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ। 64 କେନ୍ଦ୍ରରେ ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ଅନଲାଇନ୍ ଖାତା ଦେଖା। ରାଜଧାନୀରୁ କୋଟିଏ 23 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। କୋଲକାତାରୁ ବସ୍ରେ ଆସୁଥିଲା ବ୍ରାଉନ୍ ସୁଗାର। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 ଗିରଫ। ପୁରୀରେ ବନ୍ଧୁକ ଗ୍ୟାଙ୍ଗର ପର୍ଦ୍ଦାଫାଶ। ସେବାୟତ ଶିବରାମ ପାତ୍ର ହତ୍ୟା ଘଟଣାରେ ତଦନ୍ତ ବେଳେ ପୋଲିସକୁ ସଫଳତା। ବିଭିନ୍ନ ଅପରାଧିକ ମାମଲାରେ ବ୍ୟବହୃତ 4ଟି ବନ୍ଧୁକ ଜବତ, 7 ଗିରଫ। ଚଳିତ ବର୍ଷ ଏଯାଏଁ ଜବତ ହେଲାଣି 16ଟି ବନ୍ଧୁକ। ନନ୍ଦନକାନନ ଖୁଆଡ଼ ନମ୍ବର 30ରେ ଆଫ୍ରିକୀୟ ସିଂହ ଗଙ୍ଗାର ମୃତ୍ୟୁ। ବିଷାକ୍ତ ସର୍ପ ଦଂଶନରେ ମୃତ୍ୟୁ। ନନ୍ଦନକାନନ ସିଂହ ସଂଖ୍ୟା 16କୁ ହ୍ରାସ। ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜକୋଟରେ ମାତୃଶ୍ରୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପଣ, ଜନସଭାକୁ ସମ୍ବୋଧନ। ଅପରାହ୍ନରେ ମହାତ୍ମା ମନ୍ଦିରରେ ସମୃଦ୍ଧି ସହକାର ସମ୍ମିଳନୀକୁ କରିବେ ସମ୍ବୋଧନ। ବିଶ୍ୱରେ 20ରୁ ଅଧିକ ଦେଶକୁ ଡେଇଁଲାଣି ମଙ୍କିପକ୍ସ। 200ରୁ ଅଧିକ ମାମଲା ଚିହ୍ନଟ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ। ଆଗକୁ ଗୋଷ୍ଠୀ ସଂକ୍ରମଣର ରୂପ ନେଇପାରେ ରୋଗ। ସମସ୍ତ ରାଷ୍ଟ୍ରଙ୍କୁ ଅଧିକ ସାବଧାନ ରହିବାକୁ ସତର୍କ କଲା ହୁ। ହେଭିୱେଟ୍ ପ୍ରଚାରରେ କମ୍ପୁଛି ବ୍ରଜରାଜନଗର। କାଲି ସନ୍ଧ୍ୟାରେ ସରିବ ପ୍ରଚାର। ଲଖନପୁରରେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କର ପ୍ରଚାର। ସନ୍ଧ୍ୟାରେ ବିଶାଳ ରୋଡ୍ ଶୋ। ବିଜେପି କଂଗ୍ରେସ ବି ଚଳାଇଛନ୍ତି ପ୍ରଚାର।
ହେଡଲାଇନ୍ସର ପ୍ରାୟୋଜକ ହେଲେ।